ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଋଷି ଉଦ୍ଦାଳକଙ୍କ ଆଶ୍ରମରେ ଅନେକ ଗୁଡ଼ିଏ ବିଦ୍ୟାର୍ଥୀ ବେଦ ପାଠ କରନ୍ତି, ଶିକ୍ଷା ଲାଭ କରନ୍ତି। ଆଶ୍ରମର ପରିବେଶ ପ୍ରତ୍ୟେକ ସମୟରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ଆନନ୍ଦିତ ହେଉଥାଏ। ସମସ୍ତ ବିଦ୍ୟାର୍ଥୀମାନେ ଅତି ଆନନ୍ଦର ସହିତ ଆଶ୍ରମରେ ନିଜ ନିଜର ବିଦ୍ୟା ଅଧ୍ୟୟନ କରନ୍ତି। ଋଷି ଉଦ୍ଦାଳକଙ୍କର ଗୋଟିଏ ଝିଅ ଥିଲା, ତା ନାଁ ହେଉଛି ସୁଜାତା। ଝିଅଟିଏ ହେଲେ ମଧ୍ୟ ସୁଜାତାଙ୍କୁ ଋଷି ଉଦ୍ଦାଳକ କୌଣସି ଅଭାବ କରିନଥାନ୍ତି, କୌଣସି ତାଙ୍କ ପାଇଁ ଅସୁବିଧା ରଖିନଥାନ୍ତି। ସେ ମଧ୍ୟ ବିଦ୍ୟା ଅଧ୍ୟୟନ କରନ୍ତି, ସେ ମଧ୍ୟ ବେଦପାଠ କରନ୍ତି। ଯେମିତି ଅନ୍ୟ ବିଦ୍ୟାର୍ଥୀମାନେ ସେଠି ଶିକ୍ଷା ଲାଭ କରୁଥିଲେ, ସେ ମଧ୍ୟ ଶିକ୍ଷା ଲାଭ କରନ୍ତି। ଏବଂ ଯେତେବେଳେ ସୁଜାତାଙ୍କର ବୟସ ହେଇଛି, ଋଷି ଉଦ୍ଦାଳକ ଚିନ୍ତା କଲେ ସୁଜାତାଙ୍କୁ କାହା ସହିତ ବିବାହ କରାଇବାକୁ ଗୋଟିଏ ଭଲ ପାତ୍ରଟିଏ ଦରକାର। ସେ ଲକ୍ଷ୍ୟ କଲେ ତାଙ୍କ ଶିଷ୍ୟମାନଙ୍କ ଭିତରେ ଜଣେ ଶିଷ୍ୟ ଅଛନ୍ତି, ସେ ହେଉଛନ୍ତି କହୋଡ଼। କହୋଡ଼ ଭାରି ନମ୍ର, ଭାରି ଧୀରସ୍ଥିର, ଭଲ ବିଦ୍ୟା ଅଧ୍ୟୟନ କରନ୍ତି, ଭଲ ପାଠ ପଢ଼ନ୍ତି, ସମସ୍ତ ବେଦ ତାଙ୍କର କଣ୍ଠସ୍ଥ ଥାଏ, ସ୍ୱଭାବ ମଧ୍ୟ ବହୁତ ନମ୍ର ଥାଏ। ତେଣୁ ସେଇ ପିଲାଟି ସହିତ ସୁଜାତାଙ୍କର ବିବାହ କରାଇବା ପାଇଁ ଋଷି ଉଦ୍ଦାଳକ ଚିନ୍ତା କଲେ। କହୋଡ଼ଙ୍କୁ ଏ ପ୍ରସ୍ତାବ ଦିଆଗଲା ଏବଂ କହୋଡ଼ ସୁଜାତାଙ୍କୁ ବିବାହ କରିବା ପାଇଁ ରାଜି ହୋଇଗଲେ। ଉଭୟ ବିବାହ କରି ଦାମ୍ପତ୍ୟ ଜୀବନ ଯାପନ କରୁଥାନ୍ତି। କିଛି ଦିନ ପରେ ସୁଜାତା ଗର୍ଭବତୀ ହୋଇଛନ୍ତି। ଏମିତି ଏକ ସମୟରେ କହୋଡ଼ ଦିନେ ବସି ବିଦ୍ୟା ଅଧ୍ୟୟନ କରୁଥାନ୍ତି, ବେଦପାଠ କରୁଥାନ୍ତି। ହଠାତ୍ ଗୋଟେ ଶବ୍ଦ ଶୁଭିଲା, କିଏ ଗୋଟେ କହିବାର ଶୁଣାଗଲା ଯେ ବେଦ ପାଠ କଲାବେଳେ ଉଚ୍ଚାରଣ ଅତ୍ୟନ୍ତ ଶୁଦ୍ଧ ହେବା ଆବଶ୍ୟକତା ରହିଛି, ବେଦକୁ ନିର୍ଭୁଲ ଭାବରେ ପଢ଼ିବାର ଆବଶ୍ୟକତା ରହିଛି। କହୋଡ଼ ସବୁଆଡ଼କୁ ଟିକେ ଚାହିଁଲେ, ଏ ଶବ୍ଦ କେଉଁଠୁ ଆସୁଛି, କିଏ ତାଙ୍କୁ ଏ କଥା କହୁଛି? କିନ୍ତୁ କାହାକୁ ବି ଦେଖୁନାହାନ୍ତି, କେବଳ ପାଖରେ ସୁଜାତା ଅଛନ୍ତି। ସେ ପାଖରେ ବସିକି ବେଦ ଶୁଣୁଥାନ୍ତି। ସେ ଯେଉଁ ଶୂନ୍ୟବାଣୀ ହେଇଥିଲା ବା ସେ ଯେଉଁ ଶବ୍ଦ ସେ ଶୁଣିଥିଲେ, ସେ ଚାହିଁଲେ ସବୁଆଡ଼େ ତ କେହି ତ ଦେଖାଯାଉନାହାନ୍ତି। ସେ ପୁଣି ଥରେ ବେଦରେ ମନ ଦେଇଛନ୍ତି, ପୁଣି ଥରେ ବେଦ ପାଠ କରିବାକୁ ଆରମ୍ଭ କରିଛନ୍ତି। କିଛି ସମୟ ପରେ ପୁଣି ଥରେ ସେଇ ଶବ୍ଦ ଯେ ବେଦ ନିଶ୍ଚିତ ଭାବରେ ଶୁଦ୍ଧ ହେବାର ଆବଶ୍ୟକତା ଅଛି, ନିର୍ଭୁଲ ହେବାର ଆବଶ୍ୟକତା ଅଛି। ସେ ପୁଣି ଯେତେବେଳେ ସବୁଆଡ଼କୁ ଦେଖିଛନ୍ତି, ଜାଣିବାକୁ ପାଇଲେ ଯେ ସୁଜାତାଙ୍କ ଗର୍ଭ ଭିତରୁ ଏଇ ଶବ୍ଦ ଆସୁଛି। ସୁଜାତାଙ୍କ ଗର୍ଭ ଭିତରେ ଥିବା ସନ୍ତାନ ତାଙ୍କୁ ଏ ଉପଦେଶ ଦେଉଛି ଯେ ତୁମେ ବେଦକୁ ନିର୍ଭୁଲ ଭାବରେ ପାଠ କର। ତୁମେ ଯେତେବେଳେ ପଢ଼ୁଛ ସେତେବେଳେ ତୁମର କିଛି କିଛି ଭୁଲ ହେଉଛି, ଉଚ୍ଚାରଣ ଶୁଦ୍ଧ ହେଉନାହିଁ, ତେଣୁ ତୁମକୁ ନିର୍ଭୁଲ ପଢ଼ିବାକୁ ପଡ଼ିବ। ଏ କଥା ଯେତେବେଳେ କହୋଡ଼ ଦେଖିଲେ, ଖୁବ୍ ଜୋରରେ ରାଗିଗଲେ। କହିଲେ, ଗୋଟେ ଜନ୍ମ ହେଇନି ପିଲା, ସିଏ ବେଦ ବିଷୟରେ କହିବ, ସିଏ ମୋତେ ଉପଦେଶ ଦେବ ଯେ ତୁମେ ବେଦକୁ ନିର୍ଭୁଲ ଭାବରେ ପାଠ କର ବୋଲି। ସେଥିପାଇଁ କହୋଡ଼ ଗର୍ଭସ୍ଥ ଶିଶୁକୁ ଅଭିଶାପ ଦେଲେ ଯେ ତୁମେ ଯେତେବେଳେ ଜନ୍ମ ହେବ, ଅତି କଦର୍ଯ୍ୟ ରୂପ ନେଇ ଜନ୍ମ ହେବ, ତୁମେ ଗୋଟେ ଦୟାର ପାତ୍ର ହେଇ ଜନ୍ମ ହେବ, ତୁମେ ସମସ୍ତଙ୍କର କରୁଣାର ପାତ୍ର ହେଇ ଜନ୍ମ ନେବ। ଏ ଅଭିଶାପ ଦେଇଦେଲେ। ଗର୍ଭସ୍ଥ ଶିଶୁକୁ ଯିଏ ଜନ୍ମ ହେଇନାହିଁ, ତାକୁ ବାପାଙ୍କର ଅଭିଶାପ ପଡ଼ିଲା ଯେ ତୁମେ ଦୟାର ପାତ୍ର ହେଇ ଜନ୍ମ ହେବ, ତୁମେ ଅନୁରାଗର ପାତ୍ର ହେଇ ଜନ୍ମ ହେବ, ଲୋକ ତୁମକୁ ସବୁବେଳେ ଦୟା କରିବେ, ହାସ୍ୟାସ୍ପଦର ପାତ୍ର ହେଇ ଜନ୍ମ ହେବ, ଲୋକ ତୁମକୁ ଦେଖିଲେ ହସିବେ। ଏ ଅଭିଶାପ ନେଇ ପରବର୍ତ୍ତୀ ସମୟରେ ଜନ୍ମ ହେଇଛନ୍ତି ଋଷି ଅଷ୍ଟବକ୍ର। ଆପଣମାନେ ଅଷ୍ଟବକ୍ରଙ୍କୁ ଜାଣନ୍ତି। ଅଷ୍ଟବକ୍ରଙ୍କର 8ଟି ଅଙ୍ଗ ବଙ୍କା ଥିଲା, ସେ ସିଧା ଭାବରେ ଚାଲିପାରୁନଥିଲେ, ଯିଏ ବି ଦେଖୁଥିଲା ତାଙ୍କୁ ହସୁଥିଲା। ଆଉ ସେଇ ଅଷ୍ଟବକ୍ର ଋଷି ପିତାଙ୍କର ଅଭିଶାପ ଫଳରେ ଏଭଳି ଏକ କଦର୍ଯ୍ୟ କୁତ୍ସିତ ରୂପ ନେଇକି ଜନ୍ମ ହେଇଥିଲେ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଗୋଟିଏ ମା ଗର୍ଭବତୀ ହୁଏ, ତାର ଯେଉଁ ପରିବେଶ, ତାର ଯେଉଁ ଚାଲିଚଳନ, ସେ ଚାଲିଚଳନର ପ୍ରଭାବ ନିଶ୍ଚିତ ଭାବରେ ଛୁଆ ଉପରେ ପଡ଼ିଥାଏ। ଆମେ ଆଗରୁ ମଧ୍ୟ ଜାଣିଛେ, ଗର୍ଭ ଭିତରେ ଅଭିମନ୍ୟୁ ସମସ୍ତ ଚକ୍ରବ୍ୟୁହର ବିଦ୍ୟା ଶିକ୍ଷା ଲାଭ କରିଥିଲେ। ଆଉ ଯେତେବେଳେ ମା ଶୁଣି ନାହାନ୍ତି ଚକ୍ରବ୍ୟୁହରୁ ଫେରିବାର ରାସ୍ତା, ସେ କଥା ଶିଶୁ ବି ଶୁଣି ନାହିଁ। ତେଣୁ ମା ଯାହା ଶୁଣେ, ମା ଯାହାକୁ ଆଚରଣରେ ଆଣେ, ଗର୍ଭସ୍ଥ ଶିଶୁ ଉପରେ ତାର ପ୍ରଭାବ ପଡ଼ିଥାଏ। ଯେହେତୁ ଏକ ଆଶ୍ରମର ପରିବେଶ ଭିତରେ ଋଷି ଉଦ୍ଦାଳକଙ୍କର ଆଶ୍ରମରେ ସୁଜାତା ରହୁଥିଲେ ଏବଂ ପ୍ରତ୍ୟେକ ସମୟରେ ବେଦ ପାଠ ଶୁଣି ଶୁଣି ବେଦକୁ କଣ୍ଠସ୍ଥ କରିଥିବା ମାଆଙ୍କ ଗର୍ଭରୁ ବେଦକୁ କଣ୍ଠସ୍ଥ କରିଥିବା, ବେଦକୁ ସମ୍ପୂର୍ଣ୍ଣ ରୂପେ ଆତ୍ମସାତ କରିଥିବା ବାପାଙ୍କ ଔରସରୁ ଯିଏ ଜନ୍ମ ହେଉଛନ୍ତି, ଯିଏ ଜନ୍ମ ହେବାକୁ ଯାଉଛନ୍ତି, ସେ ମାତୃଗର୍ଭ ଭିତରୁ ମଧ୍ୟ ସମସ୍ତ ବେଦକୁ ଜାଣିପାରୁଥିଲେ। ଏବଂ ସେଥିପାଇଁ ବାପା ଯେତେବେଳେ ପଢ଼ୁଛନ୍ତି, ଯେତେବେଳେ ସ୍ପଷ୍ଟ ଉଚ୍ଚାରଣ ହେଉନାହିଁ, ଯେତେବେଳେ ନିର୍ଭୁଲ ହେଉନାହିଁ, ଗର୍ଭ ଭିତରୁ ମଧ୍ୟ ଅଷ୍ଟବକ୍ର ତାଙ୍କୁ ଚେତେଇ ଦେଇଛନ୍ତି ଯେ ବେଦକୁ ଶୁଦ୍ଧ ଭାବରେ ପଢ଼ିବାର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରତ୍ୟେକ ସମୟରେ ଗୋଟିଏ ସନ୍ତାନ ଜନ୍ମ ଦେବାକୁ ହେଲେ ମାଆକୁ କେତେ ଯେ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ଗୋଟିଏ ସନ୍ତାନକୁ ଜନ୍ମ ଦେବାକୁ ହେଲେ ମାଆକୁ ଯେ କେତେ ତପସ୍ୟା କରିବାକୁ ପଡ଼େ, ଏ କଥା ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛେ ଯେ ଯାହା ବି ଆମେ ସେ ସମୟରେ କରୁଛେ, ଯାହା ବି ଆମେ ସେ ସମୟରେ ଆଚରଣରେ ଆଣୁଛେ, ତାର ପ୍ରଭାବ ନିଶ୍ଚିତ ଭାବରେ ଗୋଟିଏ ଶିଶୁ ଉପରେ ପଡ଼ିଛି। ସେଥିପାଇଁ ଅଷ୍ଟବକ୍ର ତ ଜନ୍ମ ହେଲେ, ଜନ୍ମରୁ ଖୁବ୍ ଚପଳମତି ବାଳକ ଅବସ୍ଥାରୁ ମଧ୍ୟ ସମସ୍ତ ବେଦକୁ ସେ ପାଠ କରିପାରୁଥିଲେ, ସମସ୍ତ ଜ୍ଞାନକୁ ସେ ଆହରଣ କରିପାରିଥିଲେ। ଏବଂ କିନ୍ତୁ ବାପାଙ୍କର ଅଭିଶାପରୁ ସେ କଦର୍ଯ୍ୟ କଦାକାର ରୂପ ନେଇକି ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଯେତେବେଳେ ସନ୍ତାନ ଗର୍ଭ ଭିତରକୁ ଆସୁଛି, ମାଆମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ସନ୍ତାନ ଗର୍ଭ ଭିତରକୁ ଆସୁଛି, ମାଆମାନେ ନିଶ୍ଚିତ ଭାବରେ ଏଭଳି କିଛି ବ୍ୟବସ୍ଥା କରିବାର ଅଛି, ଯେଉଁ ସନ୍ତାନକୁ ଜନ୍ମ ଦେବେ ସେ ସନ୍ତାନ କିଭଳି ସେ ଜନ୍ମ ଦେବାକୁ ଚାହୁଁଛନ୍ତି, କେଉଁ ରୂପରେ ତାକୁ ସଂସାର ଭିତରକୁ ଆଣିବାକୁ ଚାହୁଁଛନ୍ତି, କେମିତିଆ ପିଲାଟେ କରିକି ଗଢ଼ି ତୋଳିବାକୁ ଚାହୁଁଛନ୍ତି। ଯଦି ଏଇ 9 ମାସ ସମୟ ଭିତରେ ସେ ଅଭ୍ୟାସ ମାଆମାନେ କରନ୍ତି, ତାହେଲେ ପିଲା ନିଶ୍ଚିତ ଭାବରେ ସେଇଭଳି ଜନ୍ମ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଯେତେ ତ କଷ୍ଟ ମାଆମାନେ କରନ୍ତି, ଘରର ପରିବେଶକୁ ସେଭଳି ଏକ ଦିବ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ କଲେ ନିଶ୍ଚିତ ଭାବରେ ପିଲାଟି ଭଲ ପିଲାଟିଏ ହେଇ ଜନ୍ମ ହେବ। ସେଥିପାଇଁ ହରିୟାଣୀରେ ଗୋଟେ କଥା ଅଛି, ମାତା ଜଣୁ ତ ଭକ୍ତ ଜଣୁ, କା ଦାତା କା ସୁର, ନାହିଁ ତ ରହିଯାଅ ବାଞ୍ଝିଣୀ ମତ ଗମାଓ ନୂର। ମା ଯଦି ଜନ୍ମ କରୁଛି ତାହେଲେ ଗୋଟେ ଦାତା ଜନ୍ମ କରୁ, ଯଦି ମା ଜନ୍ମ କରୁଛି ଗୋଟେ ଭକ୍ତ ଜନ୍ମ କରୁ, ନହେଲେ ଗୋଟେ ବୀରକୁ ଜନ୍ମ କରୁ। ଯଦି ଏଭଳି ଜନ୍ମ କରି ନ ପାରୁଛି ତାହେଲେ ବରଂ ବାଞ୍ଝ ରହିଯିବା ଭଲ, ତାର ନିଜର ଯୌବନକୁ ନଷ୍ଟ ନ କରୁ। ସେଥିପାଇଁ ଗୋଟିଏ ମାଆକୁ ସମସ୍ତ ତପସ୍ୟା ପରେ ମଧ୍ୟ ଏଭଳି ଏକ କଠିନ ତପସ୍ୟା କରିବାକୁ ପଡ଼େ ସନ୍ତାନକୁ ତିଆରି କରିବା ପାଇଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।